भी जय, विरोधियों को भी जय। आज
ଜୟ ଶ୍ରୀରାମ। ମୋ ନାମ ଉମେଶ ଚନ୍ଦ୍ର ସାହୁ। ଆଜି ଆମେ ସମସ୍ତେ ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚିଛେ। ଆମ ବାଗେଶ୍ୱର ଧାମ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ହିନ୍ଦୁ ଏକାଠି ହୋଇ ଆମେ ଗୋଟେ ପଦଯାତ୍ରା ଆରମ୍ଭ ହେବ। ଏ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଆମେ ସମସ୍ତେ ହିନ୍ଦୁ ନିର୍ଭୟର ସହକାରେ ଆଗକୁ ଆସି ଆମେ କେମିତି ଆଗକୁ ହିନ୍ଦୁ ରାଷ୍ଟ୍ରର ସଂକଳ୍ପ ନେବା, ସେଥିପାଇଁ ଆମେ ଆଗକୁ ଆସିବା।
ହିନ୍ଦୁ ରାଷ୍ଟ୍ର କହୁଛନ୍ତି, ହିନ୍ଦୁ ଏକତା କ'ଣ ପାଇଁ ଆବଶ୍ୟକ ପଡ଼ିଲା ଏଇଟା?
ହିନ୍ଦୁ ରାଷ୍ଟ୍ର ଏଇଥିପାଇଁ, ହିନ୍ଦୁ ଏକତା, ହିନ୍ଦୁ ରାଷ୍ଟ୍ର ଆବଶ୍ୟକ ପଡ଼ୁଛି। ଆପଣମାନେ ଇତିହାସ ବି ସାକ୍ଷୀ ଅଛି ଯେ କି ଯୁଗ ଯୁଗରୁ ଆମର ସବୁ ଯେତେ ମଠ ମନ୍ଦିର ସବୁ ଭଙ୍ଗା ଯାଇଛି, ଆଉ ତା ଉପରେ ସବୁ ଆମର ହିନ୍ଦୁ ମନ୍ଦିର ଯାହା ଥିଲା ତାକୁ ଭଙ୍ଗା ହେଇକିରି ସେ ଜାଗାରେ କେଉଁଠି ମସଜିଦ୍ ହେଇଛି, କେଉଁଠି ଏମିତି ସବୁ ବିଭିନ୍ନ ପ୍ରକାର ଯେଉଁ ବିଧର୍ମୀମାନେ ଯାହା କରିଛନ୍ତି, ସେଥିପାଇଁ ଆମର ହିନ୍ଦୁ ଏକତା ନିହାତି ଆବଶ୍ୟକ।
ଧନ୍ୟବାଦ।